ମାନେ ଇହାଦେ ରାଗିଣୀ କବିତା ଆକାରରେ ଗୋଟେ ଗପଟେ ପଢବେ। ହେଁ, କଥାନିଟେ ମନ ଦେଇକିରି ପଢବ, ତାଙ୍କର ସାଙ୍ଗେ ପାଲିଆ ଧରବ ଆଉ ସେ ବୁଝବ। ହେଁ, ପ୍ରଶ୍ନ ପଚରାମି ସରିଗଲେ, ଠିକ ଅଛି? ହଁ, ଆରମ୍ଭ କର ରାଗିଣୀ।
ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି। ବନ୍ଧୁତା ବନ୍ଧୁ, ଦୀନ ବନ୍ଧୁ। ବନ୍ଧୁତା ବନ୍ଧୁ, ଦୀନ ବନ୍ଧୁ। ବନ୍ଧୁତା ବନ୍ଧୁ, କୃପା ସିନ୍ଧୁ। ବନ୍ଧୁତା ବନ୍ଧୁ, କୃପା ସିନ୍ଧୁ। ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି। ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି। ଜଗବନ୍ଧୁ ନିଜେ ଦେଲେ ତୋଳି। ଜଗବନ୍ଧୁ ଦେଲେ ତୋଳି। ଜଗବନ୍ଧୁ ହାତୁ ଭୋଗ ପାଇ। ଜଗବନ୍ଧୁ ହାତୁ ଭୋଗ ପାଇ। ବନ୍ଧୁ ମହାନ୍ତି ଗଲେ ବନ୍ଧା ହୋଇ। ବନ୍ଧୁ ମହାନ୍ତି ଗଲେ ବନ୍ଧା ହୋଇ। ବନ୍ଧୁଙ୍କୁ ବନ୍ଧା ହେବା ଦେଖି। ବନ୍ଧୁକୁ ବନ୍ଧା ହେବା ଦେଖି। ଭକ୍ତ ବନ୍ଧୁ ମନେ ହୋଇଲେ ଦୁଃଖୀ। ଭକ୍ତ ବନ୍ଧୁ ହୋଇଲେ ଦୁଃଖୀ। ରାଜାଙ୍କୁ କହିଲେ, ବାନ୍ଧିଛୁ କାହିଁ? ରାଜାଙ୍କୁ କହିଲେ, ବାନ୍ଧିଛୁ କାହିଁ? ମୋ ବନ୍ଧୁଙ୍କୁ ଚିହ୍ନି ପାରିଲୁ ନାହିଁ। ମୋ ବନ୍ଧୁକୁ ଚିହ୍ନି ପାରିଲୁ ନାହିଁ। ବନ୍ଧନ ଖୋଲି ଦିଅ ତୁରିତ। ବନ୍ଧନ ଖୋଲି ଦିଅ ତୁରିତ। ବନ୍ଧୁ ମହାନ୍ତି ମୋ ଅଟଇ ମିତ। ବନ୍ଧୁ ମହାନ୍ତି ମୋ ଅଟଇ ମିତ।
ପଢ, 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 ପଢ।
ରାଜା କହିଲେ, ବନ୍ଧନ ଖୋଲ। ରାଜା କହିଲେ, ବନ୍ଧନ ଖୋଲ। ବନ୍ଧୁ ମହାନ୍ତିଙ୍କୁ କ୍ଷମା ମାଗିବା ଚାଲ। ବନ୍ଧୁ ମହାନ୍ତିଙ୍କୁ କ୍ଷମା ମାଗିବା ଚାଲ। ଜଗବନ୍ଧୁଙ୍କ ବନ୍ଧୁ ଅଟନ୍ତି ସିଏ। ଜଗବନ୍ଧୁଙ୍କ ବନ୍ଧୁ ଅଟନ୍ତି ସିଏ। ତାଙ୍କୁ ବାନ୍ଧିବ ଅଛି କିଏ? ତାଙ୍କୁ ବାନ୍ଧିବ ଅଛି କିଏ? ବନ୍ଧୁ ମହାନ୍ତିଙ୍କ ବନ୍ଧୁ ଚରିତ। ବନ୍ଧୁ ମହାନ୍ତିଙ୍କ ବନ୍ଧୁ ଚରିତ। ଶୁଣିଲେ ତୁମେ ପାଇବ ମିତ। ଶୁଣିଲେ ତୁମେ ପାଇବ ମିତ। ଜଗବନ୍ଧୁ ପରି ବନ୍ଧୁ ପାଇବ। ଜଗବନ୍ଧୁ ପରି ବନ୍ଧୁ ପାଇବ। ବନ୍ଧୁ ପାଇ ମତେ ଭୁଲି ନ ଯିବ। ବନ୍ଧୁ ପାଇ ମତେ ଭୁଲି ନ ଯିବ। ଦିନା ଧିନ୍ଧା। ଦିନା ଧିନ୍ଧା।
ଶବ୍ଦ ମାନେ ପଢିଦିଅ।
ବନ୍ଧ। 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 ଅନ୍ଧ। ଅନ୍ଧ। ବାନ୍ଧବ। ବାନ୍ଧବ। ଦୀନବନ୍ଧୁ। ଦୀନବନ୍ଧୁ। ଜଗବନ୍ଧୁ। ଜଗବନ୍ଧୁ। ବନ୍ଧନ। ବନ୍ଧନ। ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି।
ଭେରି ଗୁଡ୍, ତାଲି ଦିଅ ରାଗିଣୀ ନାନୀ ଲାଗି। ହଁ, ଚାଲ, ଟ୍ୱିଙ୍କଲ ପଢ଼ାବ। ମୂଳରୁ।
ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି। ବନ୍ଧୁତା ବନ୍ଧୁ, ଦୀନ ବନ୍ଧୁ। ବନ୍ଧୁତା ବନ୍ଧୁ, ଦୀନ ବନ୍ଧୁ। ବନ୍ଧୁତା ବନ୍ଧୁ, କୃପା ସିନ୍ଧୁ। ବନ୍ଧୁତା ବନ୍ଧୁ, କୃପା ସିନ୍ଧୁ। ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି। ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି। ଜଗବନ୍ଧୁ ନିଜେ ଦେଲେ ତୋଳି। ଜଗବନ୍ଧୁ ନିଜେ ଦେଲେ ତୋଳି। ଜଗବନ୍ଧୁ ହାତୁ ଭୋଗ ପାଇ। ଜଗବନ୍ଧୁ ହାତୁ ଭୋଗ ପାଇ।
ଶବ୍ଦ ପଢିଦିଅ।
ବନ୍ଧ। ବାନ୍ଧ। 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 ବାନ୍ଧବ। ବାନ୍ଧବ। ଦୀନବନ୍ଧୁ। ଦୀନବନ୍ଧୁ। ଜଗବନ୍ଧୁ। ଜଗବନ୍ଧୁ। ବନ୍ଧନ। ବନ୍ଧନ। ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି।
ତାଲିଟେ ଦିଅ ଟିଙ୍କି ଲାଗି। ହଁ, ଇହାଦେ କେତେ ଶୁଣଲ? ଦୁଇ ଲୋକ ପଢିଲେ, କିଏ କେତେ ଶୁନିଛ? ହାତ ଟେକବା ପିଲେ। ଭଗବାନ କାହାକୁ ଭୋଗ ଥାଳି ଦେଲେ? ହାତ ଟେକ। କିରଣ, କିରଣ କି ଆସିକା? ଏଇଟା ଆସିକା।
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି। ଆସିକା ଲାଗି ତାଲି ଦିଅ ପିଲେ। ହଁ, ତ ବନ୍ଧୁ ମହାନ୍ତିକୁ ଯୋଉ ଭୋଗ ଥାଳି ଦେଲେ, ଲୋକମାନେ କଣ କଲେ? ପଣ୍ଡାମାନେ କଣ କଲେ? ଜ୍ୟୋତିଷ? ବନ୍ଧୁ ମହାନ୍ତିଙ୍କୁ ବାନ୍ଧି ପକେଇଲେ। କାଁ କରି? ଭଗବାନଙ୍କର ସୁନା ଥାଳିରେ ଭୋଗ ଦେଇଥିଲେ ଭଗବାନ। ତ ସୁନା ଥାଳି ସକାଳୁ ଖୋଜିଲା ବେଲକେ କାର ପାଖେ ବାହାରିଲା? ତ ବନ୍ଧୁ ମହାନ୍ତିଙ୍କୁ ନେଇକିରି ବନ୍ଦୀ ଘରେ, ହଁ, ବାନ୍ଧି ଦେଲେ, ବନ୍ଦୀ ଘରେ ରଖିଦେଲେ। ତ ଭଗବାନ କଣ କହିଲେ? ରାଜାଙ୍କୁ କଣ କହିଲେ? ହଁ, କହ ରାଗିଣୀ।
ମୋ ବନ୍ଧୁକୁ ଚିହ୍ନି ପାରିଲୁନି, ମୋ ବନ୍ଧୁକୁ ଛାଡ଼ିଦିଏ ବୋଲି କହିଲେ।
ହଁ, ମୋ ବନ୍ଧୁକୁ ଚିହ୍ନି ପାରିଲୁ ନାହିଁ, ମୋ ବନ୍ଧୁକୁ ବାନ୍ଧିଛୁ, ମୋ ବନ୍ଧୁକୁ ଛାଡ଼ିଦେ। ଏହାପରେ ରାଜା କଣ କଲେ? ତାଲି ଦିଅରେ ରାଗିଣୀ ଲାଗି। ହଁ, ରାଜା କଣ କଲେ? ହଁ, କିଏ ଏଇଟା? ବନ୍ୟାରାଣୀ। ହଁ।
ରାଜା କହିଲେ।
ହଁ, କହ, ସାଧା ହିସାବରେ କହ, କାଣା କହିଲେ? ମୋର ଆଡ଼େ ଦେଖ, କହ। ହଁ, କାଣା କହିଲେ ରାଜା ବନ୍ଧୁ ମହାନ୍ତିକୁ? ହଁ, ଛାଡ଼ି ଦିଅ, କ୍ଷମା ମାଗମା, ଚାଲ ମୁଇଁ ବି ଯିମି ତୁମର ସାଙ୍ଗେ ବୋଇଲେ ନାଇଁ? ବନ୍ଦୀ ଘରକେ ଯାଇକିରି ବନ୍ଧୁ ମହାନ୍ତିକୁ କ୍ଷମା ମାଗିଲେ କି ନାଇଁ? ତ ବନ୍ଧୁ ମହାନ୍ତିଙ୍କର କଥା ଶୁଣିଲେ, ହଁ, ଭକ୍ତ ଭଗବାନର କଥା, ବନ୍ଧୁ ମହାନ୍ତି ଆଉ ଭଗବାନଙ୍କର ଭିତରେ ଭକ୍ତ ଭଗବାନର ସମ୍ପର୍କ ଥିଲା। ଦୁଇ ଲୋକ ବନ୍ଧୁ ଥିଲେ କି ନାଇଁ? ମହାପ୍ରଭୁ ନିଜର ଭୋଗ ଥାଳି ଆଣିକି ଦେଇ ଦେଇଥିଲେ ନା ବନ୍ଧୁ ମହାନ୍ତିକୁ? ହଁ, ତ ଦୁଇ ଜଣଙ୍କର କଥା ଶୁଣିଲେ କାଣା ମିଲବା ବୋଲି କୁହାହେଇଛି କବିତାରେ? ତମେ ବନ୍ଧୁ ମହାନ୍ତିଙ୍କ ଚରିତ୍ର ଯଦି ଶୁଣବ, ତମକେ କାଣା ମିଲବା? କାଣା ମିଲବା? କିଏ ନାଇଁ, ବନ୍ଧୁ ମହାନ୍ତି ଚରିତ୍ର ଶୁଣିଲେ କାଣା ମିଲବା ବୋଲି କବି ଲେଖିଛନ୍? କାଣା ମିଲବା? ହାଁ, ଭୋଗ ଥାଳି ମିଲବା ବୋଲି ନାଇଁ। ଚରିତ ତୁମେ ବନ୍ଧୁ ପାଇବ, କାଣା ଲେଖା ହେଇଛେ ସରକାର? ହଁ, ବନ୍ଧୁ ମହାନ୍ତି ବାଗିର ବନ୍ଧୁ ପାଇବ ତୁମେ। ବନ୍ଧୁ ମହାନ୍ତି ଚରିତ୍ର ଯଦି ପଢବ, ତାଙ୍କର ବାଗି ଜଗବନ୍ଧୁ ବାଗି। ଜଗବନ୍ଧୁ ବେଲେ କିଏ?
ଯେ ପୂଜା।
ଭଗବାନ, ଜଗତର ବନ୍ଧୁ କିଏ? କାଳିଆ ସାଆନ୍ତ। କାଳିଆ ବାଗିର ବନ୍ଧୁ ପାଇବ, ଯେ କି ନିଜର ଭୋଗ ଥାଳି ବି ଆନିକିରି ବନ୍ଧୁକେ ଦେଇ ପାରସନ୍। ହଁ, ତ ବନ୍ଧୁ ମହାନ୍ତି କଥା ଶୁଣିଲେ ତୁମେ ବନ୍ଧୁ ମହାନ୍ତିଙ୍କ ବାଗି ବନ୍ଧୁ ପାଇବ, ଜଗବନ୍ଧୁଙ୍କର ପରି ବନ୍ଧୁ ପାଇବ କି ନାଇଁ? ହଁ, ଆଚ୍ଛା, ଏଇଟାରେ ଏଇ ଜାଗାରେ ବନ୍ଧୁ ମହାନ୍ତିଙ୍କ କଥା ଶୁଣିକିରି ମତେ ଭୁଲି ଯିବନି ବୋଲିକିରି କିଏ ଲେଖିଛେ? କିଏ ଲେଖିଛେ?
ଜଗବନ୍ଧୁ।
ନାଇଁ, ଏଇ କଥାନି ଶୁନିକିରି ମତେ ଭୁଲି ନେଇଯିବ ବୋଲିକିରି କିଏ ଲେଖିଛନ୍ କା?
ରାଜା।
ଏଇ କଥାନି କିଏ ଲେଖିଛେ? ଇହାଦେ ଏ ଗୀତ କଥାନି କିଏ ଲେଖିଛେ? ହଁ।
ବନ୍ଧୁ ମହାନ୍ତି।
ନାଇଁ, କିଏ? ଆଁ?
ବନ୍ଧୁ।
ବନ୍ଧୁ ନାହିଁ। ଆଉ ଥରେ ସେ ଲାଇନ ଯା ପଢବ, ତଲ ଲାଇନ ପଢବ ଯା।
ରାଜା।
ବନ୍ଧୁ ମହାନ୍ତିଙ୍କ ଚରିତ ବୋଲିକି ଯେନ୍ ଲେଖା ହେଇଛି, ପଢ ତ।
ଜଗବନ୍ଧୁ।
ନାଇଁ, ଦେଖ, ଶୁନ।
ଜଗନ୍ନାଥ।
ପଢ, ପଢ ଆଉ ଥରେ ତଲ ଲାଇନ। ପଢ।
ବନ୍ଧୁ ମହାନ୍ତିଙ୍କ ବନ୍ଧୁ ଚରିତ ଶୁଣିଲେ ତୁମେ ପାଇବ ମିତ। ଜଗବନ୍ଧୁ ପରି ବନ୍ଧୁ ପାଇବ, ବନ୍ଧୁ ପାଇ ମତେ ଭୁଲି ନଯିବ।
ହଁ, ତୁମେ ବନ୍ଧୁ ମହାନ୍ତିଙ୍କ ଚରିତ୍ର ଶୁନିକିରି ତୁମେ ଶୁଣିଲେ ତୁମେ ଗୋଟେ ଜଗବନ୍ଧୁ ବାଗିର ବନ୍ଧୁଟେ ପାଇବ। ଆଉ ଜଗବନ୍ଧୁଙ୍କର ବାଗିର ବନ୍ଧୁ ପାଇଲା ପରେ ମତେ ଆର୍ ଭୁଲି ନେଇଯିବ ନ। କାହାକେ ଭୁଲି ନେଇଯିବ? ମତେ ଭୁଲି ନେଇଯିବ। ମୁଇଁ ଲେଖିଛେ ଏଟା, ବୁଝିପାରିଲ କି ନି? ହେଲା, ବୁଝିପାରିଲ ପିଲେ? ତ ଇହାଦେ ହେଥିରେ ଯେନ୍ ଧନ୍ଦ ଅଛେ, ଗୋଟେ ଯାଇକି ରୋଶନ ଦେଖାବେ ଆଉ ପଢବେ କାଣା ଯେ ଲେଖା ହେଇଛି। ଜଗବନ୍ଧୁ, ଭେରି ଗୁଡ। ତାଲି ଦିଅ ରୋଶନ ଲାଗି। ହଁ, ଖୁସି ଯ ଗୋଟେ ନଧନ୍ଧ ଦେଖାବ। ବନ୍ଧୁ, ତାଲି ଦିଅ। ରୋଶନ, ଏଇ ରୋଶନ ବୋଲଛେ, ଉତ୍ତମ, ତମେ ଗୋଟେ ଦେଖାବ ଯ। ପଢ। ଉଲ୍ଟେଇ ଦିଅ, ନହେଲେ ଉଲ୍ଟେଇକି ଦେଖ ନଧନ୍ଧ କେନ୍ଟା। ଜଗବନ୍ଧୁ ଦେଖେଇ ନେଇଥାଇ ନା? ହଁ, ରୋଶନ ଦେଖେଇଥିଲେ ଜଗବନ୍ଧୁ। ଆଉ ଗୋଟେ ଦେଖ। ହଁ, କାଁ ହେଲା? ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। କେତନି କେତେ ନଧନ୍ଧରେ ଅଛି। ବନ୍ଧୁ, ହଁ, ବନ୍ଧା, ହଁ, ବନ୍ଧା। ହଁ, ଏଇଟା ବନ୍ଧା। ହଁ ବେଟା, ଆକାର ଅଛି, ଦେଖବାର ନାଇଁ? ହଁ, ତ ହେନ୍ତା ଗୋଟେ କାମ କର୍ମା ପିଲେ, ହେଟାକେ ଲେଖି ପକାମା ସୁନ୍ଦର ସୁନ୍ଦର କରିକିରି, ଗୋଲ ଗୋଲ କରି ବନ୍ଧୁ ମହାନ୍ତି କଥାକେ। ଆଉ ସେଥିରେ ନଧନ୍ଧ ଯେତେ ଅଛି ତାକେ ଗୋଲ ବୁଲାମା, ନଧନ୍ଧକେ ଗୋଲ ବୁଲାମା। ଯେ ବୁଲେଇକିରି ଆଗ ଆନବ, ଯେ କରିବ ଆଗ, ଯେ ଆଗ କରିକି ଆନବ ସେ ପୁରସ୍କାର ପାଇବ। ତାଲି ଦିଅ ପିଲେ।